ତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଦେଖିବା ଯେ ଯେଉଁଟାକି ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ସାର୍, ସମସ୍ତେ କ'ଣ କରିବ, ଏନ୍ଏମ୍ଏସ୍ ପରୀକ୍ଷାରେ ଆମର କେତେ ମାର୍କ ଆଣିଲେ ସାର୍ ଆମର 180ରୁ ଆମେ ପାସ୍ ହେଇପାରୁ? ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ନେଇ ଆସିଛି, ଯେଉଁଟାକି ଇନଫର୍ମେସନ୍ ସହିତ। ପିଲାମାନେ, ଆଶା କରୁଛି ଯେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେମାନେ କ'ଣ କରିନେବ, ସେୟାର କରିନେବ। ତ ନିଶ୍ଚିତ ରୂପରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲ, 180ରୁ କେତେ ମାର୍କ ରଖିଲେ ତୁମର କଟ ମାର୍କ କେତେ ଯିବ, କେଉଁ କେଉଁ ସେସନ୍ ପିଲାମାନଙ୍କ ପାଇଁ କେତେ ଯିବ, ସମ୍ପୂର୍ଣ୍ଣ ରୂପେ କହିଦେବି। ସମସ୍ତେ ଟିକେ ଭଲ ଭାବରେ ଦେଖିନେବ, ଯେଉଁଟାକି ଥମ୍ବନେଲ୍ ମଧ୍ୟ ଦେଖିକି ଜାଣିପାରୁଛ ସମସ୍ତେ। ସମସ୍ତ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ କହିଦେବି। ବର୍ତ୍ତମାନ ଭିଡ଼ିଓକୁ ବର୍ତ୍ତମାନ ଆସିଯିବା, ଯେଉଁଟାକି ନୋଟିଫିକେସନ୍ ତୁମର ଅଫିସିଆଲ ନୋଟିସକୁ ପଳେଇ ଆସିବା। ବର୍ତ୍ତମାନ ମୁଁ କ'ଣ କରୁଛି ପିଲାମାନେ, ଆମର ଅଫିସିଆଲ ସାଇଟ୍ ଯେଉଁଟାକି ମୁଁ ଏନ୍ଏମ୍ଏସ୍ର ପିଲାମାନେ scretodisha.nic.in ପଳେଇ ଆସିଛି, ଯେଉଁଟାକି ଆମର ଦେଖିବା ଯେ କଟ ମାର୍କ ପିଲାମାନେ ଅଛି କୋଡ଼ାର ନା ଦେଖିପାରୁଛ, 2026ର ଅଲ୍ କ୍ୟାଟାଗୋରୀ ମୁଁ ଏଠି ସିଲେକ୍ଟ କରିନେଇଛି। କ୍ଲିୟର ହେଉଛି ସମସ୍ତେ? ତ ତାର ଅର୍ଥ ହେଲା ଯେ ପିଲାମାନେ, ସର୍ଚ୍ଚ ବାରରେ ବର୍ତ୍ତମାନ ମୁଁ ଏଠି ସର୍ଚ୍ଚ କରିନେବି, ହେଲା କି? ତ ସର୍ଚ୍ଚ ବାରରେ ସର୍ଚ୍ଚ କରିନେଲେ ଏଠି ଦେଖିପାରୁଛ ନା, ମେନସନ୍ ହେଇଛି କ'ଣ କ'ଣ। ସମସ୍ତେ ଏଠି ଚେକ୍ କର, ଏଠି ମେନସନ୍ ହେଇଛି ଦେଖ ଆମର କ'ଣ କ'ଣ ପିଲାମାନେ, ହେଲା କି? ତ ଦେଖ, ଅଲ୍ ଫର୍ମାଟକୁ ମୁଁ ଆସିଲି ହେରି, ଯେଉଁଟାକି ଆମର ଅଲ୍ରେ କ'ଣ କ'ଣ ଆସିଛି ହେରି ନା NMMS scholarship exam student generally need to maintain minimum 40 mark in both mental ability, that means MAT and ସେଟ୍ର, ଯେଉଁଟାକି ପିଲାମାନେ ମୁଁ କହିଦେଉଛି, ଏଟ୍ ଲିଷ୍ଟ ତୁମର 40% ଯେଉଁଟାକି ପାସ୍ ମାର୍କ। ଏଇଟା ମୁଁ ଲେଖିଦେଉଛି, କୌଣସି ମଧ୍ୟ ପିଲା ଏଠି ଆଉ ଡାଉଟ୍ ରହିବନି। ଯେଉଁଟାକି ମୁଁ ତୁମର ଅଫିସିଆଲ ସାଇଟ୍କୁ ମଧ୍ୟ ଆସିକି ତୁମମାନଙ୍କୁ ପ୍ରୁଫ୍ ଦେଖେଇଦେବି ଯେ ଅତି କମ୍ରେ 40%ର ଅର୍ଥ ହେଲା ଯେ ପିଲାମାନେ କେତେ ମାର୍କ ତୁମର 36 ମାର୍କ ହେଉଛି 40% ତାର। ତ କ୍ଲିୟର ହେଇଯାଉଛ? 90ରୁ ଯଦି 36% ଯେଉଁ ପିଲା ଆଣିଛି, ତ ନିଶ୍ଚିତ ରୂପରେ ସେ ପାସ୍ ବୋଲି ସେଠି ଆମେ ଏଜ୍ୟୁମ୍ କରିବା। ମନେ ରଖ ସମସ୍ତେ, ବୁଝିପାରିଲ ନା? ଯୋଉଟାକି ଜେନେରାଲ ପିଲାମାନଙ୍କ ପାଇଁ ଅଛି 40%। ମୁଁ ଏଇଟା ବର୍ତ୍ତମାନ କହିଦେଉଛି ସମସ୍ତେ, ନିଶ୍ଚିତ ରୂପରେ ଏଠି ଡାଉଟ୍ କ୍ଲିୟର ସମସ୍ତେ ହେଇଯିବା ଉଚିତ। ପିଲାମାନେ, କ୍ଲିୟର ହେଇଗଲା ସମସ୍ତେ? ନେକ୍ସଟ ପିଲାମାନେ ପଳେଇ ଆସିବା। ତାପରେ କ'ଣ ଦେଇଛି ଦେଖ। ତାପରେ ଦେଇଛି ପିଲାମାନେ 32% ମାର୍କ, ଯୋଉଟାକି SC ST ପିଲାମାନଙ୍କ ପାଇଁ। ମନେ ରଖ, ଦେଖିପାରୁଛ ଏଇଟା 32%, ଯୋଉଟାକି SC ST ପିଲାମାନଙ୍କ ପାଇଁ ଅଛି। 32% ମାର୍କ କ୍ୟାଟାଗୋରୀରେ ଅଛି। ଆଚ୍ଛା, ବର୍ତ୍ତମାନ ଯଦି କହିବା ଆମର ଯୋଉ ରିଜଲ୍ଟର ଡେଟ୍ଟା, ବୁଝିପାରିଲ ନା? ତ ରିଜଲ୍ଟର ଡେଟ୍ଟା କେବେ ଅଛି ନା ମାର୍ଚ୍ଚ ଆଉ ଏପ୍ରିଲର, ନିଶ୍ଚିତ ରୂପରେ ମାର୍ଚ୍ଚ ଲାଷ୍ଟ, ଏପ୍ରିଲର ଫାଷ୍ଟ ଆମେ ପାଇଯିବା ଆମର ରିଜଲ୍ଟଟା। କ୍ଲିୟର ହଉଛ ସମସ୍ତେ? ତାପରେ ଆସିଯିବା ପିଲାମାନେ, ଯୋଉଟାକି ଜେନେରାଲ OBC ହେଉଛି 40%, ଯୋଉଟାକି 36 ମାର୍କ 90 ଗୋଟେ ଗୋଟେ ପେପରରେ ପିଲାମାନେ। SC STର 32%, ଯୋଉଟାକି 29 ମାର୍କ ଲେଖେ ଯଦି ଆଣିଛ, ପାସ୍ ହେଇପାରିବ। ବର୍ତ୍ତମାନ ଯଦି କହିବା ସମସ୍ତେ, 29 ଆଣିଲେ କ'ଣ ଟୋଟାଲି ଆମର ସ୍କଲାରସିପ୍ ଆମେ ପାଇଯିବା କି? ତ ମୁଁ ଏଠି ପୁଣି ଥରେ ସମସ୍ତଙ୍କୁ ମେନସନ୍ କରିନେଇ ପିଲାମାନେ, ଦେଖିନିଅ। ତୁମର ପିଲାମାନେ ପାସ୍ ମାର୍କ ହେଉଛି ଆମର ଗୋଟାକରେ ହେଉଛି 36 ଆଉ ଗୋଟାକରେ ହେଉଛି 32, ଯୋଉଟାକି କ୍ୟାଟାଗୋରୀ ୱାଇଜ୍ର ମୁଁ କହିଦେଲି। କିନ୍ତୁ ପିଲାମାନେ, ପୁଣି ଥରେ ମୁଁ କହିଦେଉଛି, ସମସ୍ତେ ଯଦି ସ୍କଲାରସିପ୍ରେ ସମସ୍ତଙ୍କୁ ସମସ୍ତେ ମେରିଟ୍ ଲିଷ୍ଟରେ ନାଁ ଆସିବାକୁ ପଡ଼ିବ ଯାର ଯାର, ମନେ ରଖ। ତ ମେରିଟ୍ ଲିଷ୍ଟ କ'ଣ ନା ଏଟଲିଷ୍ଟ ତୁମକୁ 86ରୁ 85 ଯୋଉଟାକି ଏବୋଭ ଆଣିବାକୁ ପଡ଼ିବ। ଯେଉଁମାନଙ୍କର ପିଲାମାନେ 85ରୁ 86 ଏବୋଭ ଅଛି ମାର୍କ, ତ ନିଶ୍ଚିତ ଏପ୍ରୋକ୍ସ ପକେଇ ଦିଅ, 90 ପକେଇ ଦିଅ, ଯୋଉଟାକି 100% ସେମାନେ ସ୍କଲାରସିପ୍ ପାଇବା ପାଇଁ ଏଲିଜିବୁଲ୍ ଅଟନ୍ତି। ମନେ ରଖ ସମସ୍ତେ। ତ 85ରୁ ଏବୋଭ ଯେଉଁମାନଙ୍କର ଅଛି, ସେମାନଙ୍କର ନିଶ୍ଚିତ ରୂପରେ 100% ଯୋଉଟାକି ସ୍କଲାରସିପ୍ ସେମାନେ ଏଭେଲେବୁଲ୍ ଅଛନ୍ତି ବା ସେମାନେ କ'ଣ ଏଲିଜିବୁଲ୍ ଅଛନ୍ତି ଯେଉଁମାନେ, ନିଶ୍ଚିତ ରୂପରେ ଏଠି 100% କ୍ଲିୟର ହେଇଯିବ। ବୁଝିପାରିଲ ନା? ଯଦି ଷ୍ଟେଟ୍ ୱାଇଜ୍ ଆମେ ପେପର ଚେକ୍ କରିବା ବେଲେ କ'ଣ କରିବା ପିଲାମାନେ? ନିଶ୍ଚିତ ରୂପରେ ସ୍କ୍ରେଟ୍ ଓଡ଼ିଶାର ଅଛି ସାଇଟ୍ରେ, ଦେଖିପାରୁଛ ଏଠି ସ୍କ୍ରେଟ୍ ଓଡ଼ିଶା ସାଇଟ୍ରେ ଅଛି ଆମର। ସ୍କ୍ରେଟ୍ ଓଡ଼ିଶା ସାଇଟ୍କୁ ଆମେ ଯାଇକିରି ଆମେ ସମସ୍ତେ ଇନଫର୍ମେସନ୍ ପାଇପାରିବା, ଯୋଉଟାକି ଯେଉଁମାନେ ମଧ୍ୟ ଚାହିଁବେ, ଯାହାର ଯେଉଁ ଷ୍ଟେଟ୍ଟା ସେମାନେ ଯାଇକି ଡାଇରେକ୍ଟ ଚେକ୍ କରିପାରିବେ। ତ କ୍ଲିୟର ହେଇଗଲା ଏଠି। ଯଦି ରିଜଲ୍ଟର ଡିକ୍ଲାରେସନ୍ ଡେଟ୍ କହିବା, ମାର୍ଚ୍ଚ ଆଉ ଏପ୍ରିଲର 2026ର, ନିଶ୍ଚିତ ରୂପରେ ଆମେ ମାର୍ଚ୍ଚର ଲାଷ୍ଟ ଆଉ ଏପ୍ରିଲର ଫାଷ୍ଟ ୱିକ୍ରେ ଆମେ ପାଇଯିବା, ଯୋଉଟାକି ନିଶ୍ଚିତ ରୂପରେ ଆମେ ସମସ୍ତେ ଜାଣିପାରିବା କେଉଁ କେଉଁମାନେ ପିଲାମାନେ କ'ଣ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି। ମାର୍କ ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ସେମାନଙ୍କର 100% ଆଇଥିବ, ଯୋଉଟାକି ସ୍କୁଲର ନିଜ ନିଜର ଜାଣିଦେବ ସମସ୍ତେ। କ୍ଲିୟର ହେଲା? ତାପରେ ପଳେଇ ଆସିବା ପିଲାମାନେ, ମଷ୍ଟ ମେଣ୍ଟେନ୍ ଏଟଲିଷ୍ଟ 55% ମାର୍କ କ୍ଲାସ୍ 8, ମନେ ରଖ ସମସ୍ତେ। ଏବଂ ରିଜର୍ଭ କ୍ୟାଟାଗୋରୀ ପାଇଁ 5% ଯୋଉଟାକି ଆମର ମାର୍କ କ'ଣ କରାହବ ସେମାନଙ୍କୁ ନା ନିଶ୍ଚିତ ରୂପରେ ସେମାନଙ୍କର ରିଲାକ୍ସେସନ୍ କରାହବ, ଯୋଉଟାକି ଛାଡ଼ା ହବ। That means ସେମାନଙ୍କ ପାଇଁ ଅଛି 50% ମାର୍କ। ତ ମନେ ରଖ, ମୁଁ ଏଇଟା ପୁଣି ଥରେ ରିପିଟ୍ କରିଦେଉଛି ପିଲାମାନେ। ତ ପିଲାମାନେ, ଯେଉଁମାନଙ୍କର 55% ମାର୍କ, ତାର ଅର୍ଥ ହେଲା ଯେ ଜେନେରାଲ କୁହ, OBC କୁହ, SEBC କୁହ, ତ ପିଲାମାନେ, ସେମାନେ ଏଟଲିଷ୍ଟ 55% ମାର୍କ ସ୍କୋର କରିବାକୁ ପଡ଼ିବ, ଯେଉଁଟାକି ଆନୁଆଲ୍ ଏକ୍ଜାମର ପିଲାମାନେ ଏଇଥ୍ କ୍ଲାସ୍ର। ତ କ୍ଲିୟର ହେଇଗଲ? କିନ୍ତୁ ପିଲାମାନେ, ଯେଉଁମାନଙ୍କର ଅଛି କ'ଣ SC ପିଲାମାନେ, ହେଲା କି, ST ପିଲାମାନେ, ତାପରେ ଅଛି ପିଲାମାନେ PWD ଯେଉଁଟା ଅଛନ୍ତି କ୍ୟାଟାଗୋରୀର, ସେମାନଙ୍କ ପାଇଁ ପିଲାମାନେ ଅତି କମ୍ରେ 50% ସେମାନେ ଆନୁଆଲ୍ ଏକ୍ଜାମରେ ସ୍କୋର କରିବାକୁ ପଡ଼ିବ, ମନେ ରଖ ସେମାନଙ୍କର। ତାହେଲେ ସେମାନେ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ଯେଉଁଟାକି ଯଦି ସେମାନେ ନିଶ୍ଚିତ ରୂପରେ ମେରିଟ୍ ଲିଷ୍ଟରେ ସେମାନଙ୍କର ନାମ ଆସିଛି। ତ କ୍ଲିୟର ହେଇଗଲ ଏଠି? These are the minimum qualification mark based on the previous trend. Actually, cut-off mark for merit list selection can vary by state. ନିଶ୍ଚିତ ରୂପରେ ଏଇଟା ତ ଓଡ଼ିଶା ପାଇଁ ଅଲଗା ଅଲଗା କଟ୍ ମାର୍କ, ଯେପରିକି ଆମେ କହିପାରିବା କେରଳ ପାଇଁ, ଗୁଜୁରାଟ ପାଇଁ, ସବୁ ଷ୍ଟେଟ୍ ପାଇଁ ଅଲଗା ଅଲଗା କଟ୍ ମାର୍କ ଅଛି। ଯେପରିକି ଆମେ କ୍ୟାଣ୍ଡିଡେଟ୍ ଅନୁସାରେ ଆମେ ସିଲେକ୍ଟ କରିବା, କେତିକି ଭେରିଏସନ୍ ଆସୁଛି କ୍ୟାଣ୍ଡିଡେଟ୍ ଅନୁସାରେ ସେଇଟା ଡିପେଣ୍ଡ କରୁଛି ପିଲାମାନେ। କ୍ଲିୟର ହେଇଗଲା ସମସ୍ତେ? ତ ମୁଁ ଏଠି କହିଦେବି ଯେ 100% ସାର୍ ଆମକୁ କହିଦିଅନ୍ତୁ କେତେ ମାର୍କ ଆସିଲେ ଆମେ କନଫ୍ୟୁଜ୍ ହବୁନି ଯେ ଆମେ 100% ହେଇଯିବୁ ସିଓର ଯେ ଏଇଟା ଆମେ ନିଶ୍ଚିତ ରୂପରେ ସ୍କଲାରସିପ୍ ପାଇପାରିବୁ ବୋଲି। ତ ମୁଁ ପୁଣି ଥରେ କହିଦେଉଛି ପିଲାମାନେ, ଯେଉଁମାନଙ୍କର 86 ବା 85ର ଏବୋଭ ଅଛି ମାର୍କ, ମନେ ରଖ ଦୁଇଟି ଯାକ ପେପରରେ ମିଶେଇକି, ବୁଝିପାରିଲ ନା, ସେମାନେ ନିଶ୍ଚିତ ରୂପରେ ସେମାନେ ଏଲିଜିବୁଲ୍ ଅଛନ୍ତି, 90%ର ସେମାନେ ଏଲିଜିବୁଲ୍ ଅଛନ୍ତି। ଆଉ ଯଦି 100 ମାର୍କର ପ୍ଲସ୍ ଯେଉଁମାନଙ୍କର ସ୍କୋର କରିପାରିବ, ତ ସେମାନେ 100% ଦେଇ କହୁଛି, ସେମାନେ ମେରିଟ୍ ଲିଷ୍ଟରେ ନାଁ ସହିତ ସେମାନଙ୍କର ସ୍କଲାରସିପ୍ ସେମାନେ 100% ପାଇପାରିବେ ପିଲାମାନେ। ବୁଝିପାରିଲ? ଯେଉଁଟାକି ଏଇଟା ଜେନେରାଲ ପାଇଁ କହିଲି। କିନ୍ତୁ ପିଲାମାନେ, SC ପିଲା କୁହ, SC ପିଲା, ST ପିଲା କୁହ, PWD କୁହ, ତ ସେମାନେ ଅତି କମ୍ରେ ପିଲାମାନେ 80 ମାର୍କ ସ୍କୋର କରିଦେଲେ ହେଇଗଲା ସେମାନଙ୍କର। ବୁଝିପାରିଲ ନା? ତ ନିଶ୍ଚିତ ସାଇଟ୍କୁ ଯିବ ସ୍କ୍ରେଟ୍ ଓଡ଼ିଶା। ମୁଁ ପୁଣି ଥରେ କହିଦେଉଛି, ହେଲା କି, SCERT, scretodisha.nic.in। ତ ସାଇଟ୍ରେ ଯିବ, ଏଭେଲେବୁଲ୍ ସେଇଠି ଅଛି ସମସ୍ତ ପିଲାମାନଙ୍କ ପାଇଁ, ଚାହିଁଲେ ସମସ୍ତେ ଦେଖିପାରିବ ସେଠି। ଦେଖିପାରୁଛ ନା? ମୁଁ ସାଇଟ୍କୁ ଆସିଛି ଏଠି, ହେଲା କି? ପୁଣି ଥରେ ଗୋଟେ ଓପେନ୍ କରିଦେଉଛି, ଦେଖ। କ୍ଲିୟର ହେଲା ସମସ୍ତେ? ପୁଣି ଥରେ ପିଲାମାନେ ଗୋଟେ ସାଇଡ଼କୁ ମୁଁ ଓପେନ୍ କରିଦେଇଛି, ହେଲା କି? ତ ମୁଁ ଏଇଠି ଗୋଟେ ପୁଣି ଗୋଟେ ସାଇଟ୍ଟାକୁ ଆସିଛି ଏଇଟା ଆମେ ଦେଖିବା ଯେ ଏଇଠି, ହେଲା କି, NMS ର କଟ୍ ଅଫ୍ ମାର୍କ ଚେକ୍ କରିପାରୁଛ ନା? ତ NMS ର କ'ଣ କଟ୍ ଅଫ୍ ମାର୍କ ଯୋଉଟାକି ଏଇଠି ଦେଇଛି, ଦେଖ, NMS ର କଟ୍ ଅଫ୍ ମାର୍କ ବୁଝିପାରୁଛ ନା? ନିଶ୍ଚିତ ରୂପରେ ଏଠି ପୁରା ଡିଟେଲ ଦେଇଦେଇଛି, ହେଲା କି? ଦେଖ, ମାର୍ଚ୍ଚ ଏପ୍ରିଲ ତ ଏଠି ଦେଇଦେଇଛି, ମାର୍ଚ୍ଚ ଏପ୍ରିଲରେ ଆମର କ'ଣ ହବ, ପବ୍ଲିଶ ହବ ବୋଲି ଦେଇଦେଇଛି। ପୁଣି ମୁଁ ଶୋ କରିଦେଉଛି, ଯୋଉଟାକି କନଫ୍ୟୁଜ ଆଉ ହବନି ସମସ୍ତେ। ଏଠି ଦେଇଦେଇଛି ଆମର ପିଲାମାନେ, ବିଟୱିନ୍ ମାର୍ଚ୍ଚ ଏପ୍ରିଲରେ ହବ ପବ୍ଲିଶ, ଏପ୍ରିଲରେ ହବ ନିଶ୍ଚିତ ରୂପରେ କଟ୍ ଅଫ୍ ମାର୍କ ମେନସନ୍ ହବ, ହେଲା କି? ତ ମୁଁ କହିଦେଇଛି, ଯେଉଁମାନଙ୍କର 90+ ଅଛି ସେମାନେ 100% ହେଇଯାଆନ୍ତୁ, ସେମାନେ ପାଇଗଲେ ବୋଲି।